ଆଉ କାହିଁ ସିଆଡ଼େ ମୁହଁ କରି ଠିଆ ହେଇଛୁ? ଚାଲ ମୋ ସାଥିରେ, ତୋ ଘରେ ନେଇ ଛାଡ଼ି।
ରହ କାହ୍ନା।
ଆଲୋ, ଆକୁ ନେଇକି ମୁଁ ତା ଘର ଛାଡ଼ି ଦେଇ ଆସିଛି। ଆଲୋ, ଇଏ କେଇଟା ଦିନ ହବ ଆମ ଘରକୁ ଆସିଛି, ସମସ୍ତଙ୍କର ଅମଙ୍ଗଳ ହଉଛି। ସାନ ବାବୁଟା ଘର ଛାଡ଼ି କୁଆଡ଼େ ଚାଲିଗଲେ, ବଡ଼ ବାବୁଟା ସଦାବେଳେ କାନ୍ଦୁଛନ୍ତି। ଆଉ ଏଇଟା ଆମ ଘରେ ରହିଲେ କେତେବେଳେ ଯେ କଣ ନ ହବ, ଏକଥା କିଏ କହିବ? ଆରେ ଚାଲ, ତୋତେ ମୁଁ ଛାଡ଼ି।
ଖାଲି ସିଏ ନୁହଁ, ତା ସାଙ୍ଗରେ ତତେ ବି ଯିବାକୁ ହବ।
କାହିଁକି?
ଖାଲି ଖୁସି ନୁହଁ, ଖୁସି ସହିତ ତୁ ବି ଏ ଘର ଛାଡି ଚାଲିଯା।
କାହିଁକି? ହେଲେ କାହିଁକି ଲୋ ମା? ଆଲୋ, ସିଏ ସିନା ଦୋଷ କରିଛି, ସିଏ ସିନା ଘର ଛାଡ଼ିଯିବ, ହେଲେ ମୁଁ କାହିଁକି ଯିବି ଲୋ ମା?
ଏଇଟା ହଉଛି ତୋ ମାର ଆଦେଶ।
ଆଲୋ ଏ ମା, ଏ ଘରର ପବନରେ ମୋ ନିଶ୍ୱାସଟା ଚାଲେ ଲୋ ମା। ଏ ମା, ଏ ମା, ଏ ଘର ଛାଡ଼ି ଚାଲିଗଲ ନା, ମୁଁ ପୁରା ଅଣନିଶ୍ୱାସୀ ହେଇଯିବି ଲୋ ମା। ଏ ଘରୁ ଗୋଟେ ପାଣି ଗ୍ଲାସ ଠେପି ଦେଲେ ମୋ ପେଟ ପୁରି ଯାଏ ଲୋ ମା, ମୋ ପେଟ ପୁରି ଯାଏ। ହେଲେ ଏ ଘରେ ଛଅ ଭଜା ନଅ ତିଅଣ ଦେଖି ଖାଇବାର ଲୋଭ ନାହିଁ ଲୋ ମା। ଏ ମା, ଆଲୋ ଇଏ ପର ଝିଅଟା ପାଇଁ ଆଲୋ ମୁଁ କାହିଁ ଘର ଛାଡ଼ି ଚାଲିଯିବି?
ପର?
ଏ ଖୁସି, ଏ ଖୁସି ମୋର କିଏ? ତା ପାଇଁ ମୁଁ କାହିଁ ଘର ଛାଡ଼ି ଚାଲିଯିବି?
ଆରେ ପର କିଏ? କାହାକୁ ତୁ ପର ବୋଲି କହୁଛୁ?
ଏ ଖୁସି, ଏ ମା, ତୁ ନା 2 ମାସ ହେଲା ଏ ଘରକୁ ଆସିଛି, ହେଲେ ମାଲୋ, ଆଲୋ ମୁଁ ପୁରା ଏ ଘରେ 25 ବର୍ଷ ହେଲା ରହିଲାଣି। ଏ ମା, ଏ ମା, ତୁ ପୁରା ସବୁବେଳେ କହୁ, ଏ କାହ୍ନା, ଆରେ ତୁ ଏ ଘର ଚାକର ନୁହରେ, ତୁ ଏ ଘର ପୁଅ। ଆଲୋ ଏ ମା, ଏଇ ପର ଝିଅଟା ପାଇଁ ତୁ ମତେ ଘର ଛାଡ଼ିବାକୁ କହିପାରୁଛୁ? ଏଇ ଏ ଖୁସି ମୋର କିଏ?
ଏ କାହ୍ନା, ତୁ ମୋ ପୁଅଟି।
ମା, ଆଲୋ ତୁ ମତେ ପଚାରୁଛୁ?
ସିଏ କିଏ?
ଏ ସେ ଖୁସି।
ସିଏ ତୋର କିଏ?
ସେ ମୋର କାହିଁ ନୁହଁ? ଏ ମା, ତୁ ପରା ମୋର ସବୁ କିଛି।
ତା ସହିତ ତୋର ସମ୍ପର୍କ କଣ?
ହଁ, ମୁଁ ତାକୁ ବାହା ହେଇଛି।
ବାସ୍, ଯେତେ ଦିନ ଯାଏ ପୁଅ ବାହା ହେଇନଥାଏ, ସେତେ ଦିନ ପର୍ଯ୍ୟନ୍ତ ସେ ମା ପାଖରେ ଥାଏ। ଆଉ ଯୋଉଦିନ ପୁଅଟା ବାହା ହେଇଯାଏ, ସେଇଦିନ ତା ମା ତା ପଣତ କାନିରୁ ଫିଟେଇ ତା ସ୍ତ୍ରୀର ପଣତ କାନିରେ ଧରେଇ ଦେଇଥାଏ। ଆରେ କାହ୍ନା, ଆରେ ତୁ ପରା ଏ ଖୁସିର ହାତ ଧରିଛୁ ରେ। ଖୁସି ଯଦି ଏ ଘର ଛାଡି ଏକୁଟିଆ ଚାଲିଯିବ, ତାହେଲେ ତମ ପୁରୁଷ ପଣିଆର ଅନ୍ୟାୟ ହବ ରେ।
ଏ ମା।
ତା ଶଙ୍ଖା ସିନ୍ଦୁରର ମାନ କମିଯିବ।
ନାଇଁ ନାଇଁ ଲୋ ମା, ମୁଁ କହିଲା ମୁଁ ଯିବିନି। ଏ ମା, ମୋର ସ୍ତ୍ରୀ ଦରକାର ନାହିଁ। ମୋ ହାତରେ ମୁଁ ୟା ପାଇଁ ପୁରୁଷ ପଣିଆ ଦରକାର ନାହିଁ। ମୁଁ ତତେ ଛାଡ଼ି କୁଆଡ଼େ ଯିବିନି, ମୋ ବଡ଼ ବାବୁ ଛାଡ଼ିକି କୁଆଡ଼େ ଯିବିନି।
ମୁଁ କହୁଛି ତୁ ଅଳ୍ପ ତ ଯିବ।
ନାଇଁ, ମୁଁ କହିଲା, ମୁଁ ମୁଁ ଏ ଘର ଛାଡ଼ି ଯିବିନି। ଆଲୋ, ମୋର ସ୍ତ୍ରୀ ଦରକାର ନାହିଁ, ମୋର ସ୍ୱାମୀ ବଢିଆ ଦେଖେଇ ହବା ଦରକାର ନାହିଁ। ଏଇ ହେ ମା, ମୋର ତୋର ଖାଲି ଏ ପଣତ କାନିଟା ଦରକାର। ଏ ମା, ତୁ ମୋ ମା ଦରକାର। ଏ ମା, ଗୋଟେ କଥା ରଖିବୁ?
ମା।
ଏ ମା, ଆପଣ କାହ୍ନାକୁ ବାଧ୍ୟ କରନ୍ତୁନି।
ମା, ଆପଣ ଜମା ଆପଣ ଘରୁ ବାହାର ଯିବାକୁ କାହ୍ନାକୁ ଜମା ବି ବାଧ୍ୟ କରନ୍ତୁନି ମା। ମୁଁ ଜାଣିପାରୁଛି ମା, କାହ୍ନାକୁ ଯଦି ଘରୁ ବାହାର କରିଦେବେ ତାହେଲେ ପାଣି ଭିତରୁ ମାଛକୁ କାଢି ବାହାରେ ଥୋଇଦେବା ସହିତ ସମାନ। ମୋ ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୋ ପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି। ମୁଁ ଏକା ଏ ଘର ଛାଡ଼ି ଯାଉନି, ମୁଁ ପରା ଏ ବଂଶର ଭବିଷ୍ୟତକୁ ମୋ ପେଟରେ ଧରିକି ଯାଉଛି।
ଶୁଣିପାରିଲୁ? ଶୁଣିପାରିଲୁ କାହ୍ନା, ସିଏ କଣ କହିଲା ତୁ ଶୁଣିପାରିଲୁ?
ହଁ, ତା ପେଟରେ ଗୋଟେ ପିଲା ଅଛି।
ଆରେ, ସେ ପିଲାଟା ହଉଛି ଏ ବଂଶର ଭବିଷ୍ୟତରେ କାହ୍ନା। ଆଉ ତାର ଯଦି କିଛି ହେଇଯାଏ ତାହେଲେ ମହାପାତ୍ର ବଂଶଟା ଲୋପ ପାଇଯିବ।
ନାଇଁ ମା, ନାଇଁ।
ଆରେ, ବଡ ପୁଅଟା ତ ବାହା ହେଲାନି, ସାନ ପୁଅଟା ଘର ଛାଡି ସେଇଦିନ କୁଆଡେ ଗଲା ଯେ ଗଲା, ତାର କିଛି ବି ଖୋଜ ଖବର ନାହିଁ। ଆଉ ତୁ କଣ ଚାହୁଁଛୁ ଏ ପିଲାଟାକୁ ଏଠୁ ବାହାର କରିଦଉ ଆଉ ଏ ଘରେ ତୋ ମାର ଶ୍ରାଦ୍ଧ ଦେବାକୁ କେହି ନ ରୁହନ୍ତୁ?
ନାଇଁ ନାଇଁ ଲୋ ମା, ନାଇଁ।
ଏ କାହ୍ନା, ତୁ ପରା ମୋ ପୁଅ। ସତରେ ଯଦି ତୁ ମୋ ପୁଅ ହେଇଥାଉ, ସତରେ ଯଦି ଏ ମାଟାକୁ ତୁ ଭଲ ପାଉଥାଉ, ତାହେଲେ ତୋର ସେଇ ମାଟା ଯେ ବଂଶର ଭବିଷ୍ୟତ ପାଇଁ ଏ ତୋ ପାଖରେ ହାତ ଯୋଡୁଛି ରେ କାହ୍ନା। ଏ ଭବିଷ୍ୟତର ଖୁସି ପାଇଁ ଏ ମାଟା ଆଜି କାନି ପତେଇ ଭିକ ମାଗୁଛି।
ଏ ମା, ତୁ ସେମିତି କହଲୋ ମା। ମୁଁ ତୋ କଥା ମାନିବି ଲୋ ମା। ହେଲେ ମା, ତୁ ଆଜି ଯେମିତି ହାତ ଯୋଡ଼ି ମତେ ଭିକ୍ଷା ମାଗିଲୁ ନା, ମତେ ତୁ ପାପର ଭାଗିଦାରୀ କରିଦେ ନା ଲୋ ମା। ଏ ମା, ଆଲୋ ମୁଁ ଯିବି, ନିଶ୍ଚୟ ଯିବି। ହେଲେ ଖୁସି ପାଇ ଯିବି ଲୋ ମା। ଏ ମା, ଆଲୋ ତୋ ଖୁସି ପାଇଁ ଯିବି ଲୋ ମା, ତୋ ଖୁସି ପାଇଁ ଯିବି। ଏ ମା, ମୋର ଗୋଟେ କଥା ରଖିବୁ?
କହ କାହ୍ନା, କଣ କହିବାର ଅଛି କହ।
ଏଇ କେଇଟା ଦିନ ଭିତରେ ତୁ ତ କାହ୍ନାକୁ ଭୁଲି ଯିବୁ। ଏ ମା, ଆଉ ଗୋଟେ କଥା ରଖିବୁ?
କହ
ଆଲୋ ଏ ମା,
କହ ରେ କାହ୍ନା, ଆରେ କହ।
ଛାତ ଉପରକୁ ଯିବନି ଲୋ ମା।
କାହ୍ନା,
ଛଅଟା ସିଢି ଚଢିଗଲା ପରେ ତୋ ମୁଣ୍ଡଟା ବୁଲେଇ ହବ ଲୋ ମା।
ଏ ମା ବାଲୋ, ଖାଲି ପେଟରେ ରହିବୁ ନୁହେଁ। ଖାଇବା ପୂର୍ବରୁ ଦାନ୍ତ ଘଷି ଡାଇବେଟିସ୍ ବଟିକାଟା ଖାଇଦେବୁ ଲୋ।